ଆପଣଙ୍କର ବ୍ୟାସ କହିଲେ, ଆରେ ଜଗତରେ ଯେତେ ତୀର୍ଥ ଅଛି, ଯେତେ ଦେବତା ଅଛନ୍ତି, ଇଏ ସର୍ବ ତୀର୍ଥମୟୀ ମାତା।
ମାତା।
ମାର ବାମ ଗୋଡର ଆଙ୍ଗୁଠି, ବୁଢା ଆଙ୍ଗୁଠି ମୂଳକୁ ଇଏ ଯେତେ ତୀର୍ଥ କେହି ସମାନ ନୁହେଁ।
କେହି ସମାନ ନୁହଁରେ।
ଭାଇ, କହିଲେ ଜଗତରେ ଯେତେ ଦେବତା ଅଛନ୍ତି, ସମସ୍ତଙ୍କ ଠାରୁ ବଡ ହଉଛନ୍ତି ବାପା।
ବାପା।
ସର୍ବ ତୀର୍ଥମୟୀ ମାତା, ସର୍ବ ଦେବମୟ ପିତା।
ହଁ ହଁ
ଜନନୀ ଜନ୍ମଭୂମି
ସ୍ୱର୍ଗାଦପି ଗରୀୟସୀ।
ଇଏ ସଂସାର ଭିତରେ, ଇଏ ଜଗତରେ ସାର ହେଉଛନ୍ତି ବାପ ମା।
ବାପ ମା।
ବାବା, କାହାକୁ ଆଗ ପୂଜିବୁ କିରେ?
ଆଗ ବାପାକୁ ପୂଜିବା।
ଏଇଟା କାଳେ ବଳଦଟାକୁ।
କଣ ବଳଦ ବଳଦ ହତି କଣ ହଉଛ? ବାପାଙ୍କୁ ଆଗ ପୂଜିବନି ଆଉ କଣ ମାକୁ ଆଗ ପୂଜିବା?
ଆରେ, ବାପାଙ୍କୁ କାହିଁକି ପୂଜିବୁ?
ବାପା ବଡ ମାଠୁ।
କେମିତି?
ଉଚ୍ଚାରେ ବଡ, ବୟସରେ ବଡ। ବାପା ଆମକୁ ନେଇକି ସ୍କୁଲରେ ଛାଡିକି ଆସୁଛନ୍ତି ବାଇକରେ ବସେଇକି। ବାପା ଆମକୁ ଫିଲ୍ମ ଦେଖିବାକୁ ନଉଛନ୍ତି।
ହଁ, ତୋ ବାପା ତ ନଉଥିବ ତତେ।
ଏ ସେତେବେଳେ ନଉନଥିଲେ, ଏବେ ସିନା ଫିଲ୍ମ ହଲ ବନ୍ଦ ହେଇଗଲାଣି। ବାପା ମତେ ଚନ୍ଦ କରିକି ପା ନେଇକି ଯାଇଛି ଫିଲ୍ମ ହଲ।
ହଁ, ଯୋଗ୍ୟ ବୋପାଟା କିରେ ତୋର, ଫିଲ୍ମ ଦେଖିବାକୁ ନଉଥିଲ।
ତମେ କଣ ଜାଣୁଛ?
ଆଚ୍ଛା, ହେଲା। ତାହେଲେ ସିଏ ବଡ?
ବାପା ବଡ।
ନା।
ଆଉ?
ବ୍ୟାସ।
କଣ କହିଲି?
କହିଲେ ବାପା କେବେ ବଡ ହେବେ?
ଆଉ କିଏ ବଡ ତାହେଲେ?
ବଡ କିଏ?
କିଏ ସେ?
କହିଲେ ପିତର ପ୍ୟନ୍ଧିକ ମାତା ଗର୍ଭ ଧାରଣେ କୁଶଳ କହି ତ୍ରିଣୀ ସଂସାର ଏ ମାତା ଭରତ ଗରିୟସୀ। କୃଷ୍ଣ।
ଆଜ୍ଞା।
ବାପା ଖାଇବାକୁ ଦେଲା। ଆଚ୍ଛା, ବାପା ଚନ୍ଦ କରିକି ତତେ ଫିଲ୍ମ ଦେଖିବାକୁ ନେଲେ। ବାପା ପାଠ ପଢେଇଲେ। ସ୍କୁଲରେ ଲେଖା ହେଲା ବାପା ନା। ଆଚ୍ଛା, ବାପାକୁ କହିବୁ ଗୋଟେ ତୋ ଭଳିଆ ପିଲା ଜନ୍ମ କରିବ।
ଏମିତି କେମିତି ହବ?
କିରେ, ସବୁ ହବ, ଏଇଟା କାହିଁକି ହବନି?
ବାପାଙ୍କର ସେ ମୁଣାଟା ନାହିଁ, ନହେଲେ ଜନ୍ମ କରିଥାନ୍ତା।
ଚଣ୍ଡାଳ, ଏଇଠି ସବୁ ରହିଲା ରେ। ଆରେ, ବାପା ଖାଇବାକୁ ଦେବ, ବାପା ପାଠ ପଢେଇବ, ବାପା ପ୍ୟାଣ୍ଟ ସାର୍ଟ ଦବ, ହେଲେ ବାପା ଗୋଟେ କାମ କରିବନି, ଜନ୍ମ କରିପାରିବନି।
ହଁ ହଁ
ତାର ଜନ୍ମ କାମ କରେ କିଏ?
ମା।
ନା, ମା କରେ। ତେଣୁ ଗୋଟିଏ ଶୂଳକୁ ଶାସ୍ତ୍ର କହୁଛି କଣ, ଜୀବନ ଯାକ ପୁଅ ଯଦି ଚପଲ କରିକି ତା ଚମଡ଼ାକୁ ମାକୁ ପିନ୍ଧାଏ, ତଥାପି ଗୋଟିଏ ଶୂଳକୁ ସେ ସୁଝି ପାରିବ ଆରେ, ବୋପା ବଡ ନା ମା ବଡ କିରେ?
ନା। ନାଇଁ, ବୋପା ବଡ ତଥାପି।
ଏଇଟା କେଡ଼େ ଗାଲୁଆ କିରେ, ଆହୁରି ପୁଣି ଅଛି।
ହଁ।
ନା, ଆଉ କଥା ଶୁଣ। ଆପଣଙ୍କର କବି, କବି ହଉଛନ୍ତି ଦୟାନନ୍ଦ ସରସ୍ୱତୀ। ବହି ହେଲା ଆତ୍ମଜ୍ଞାନ ସାରସ୍ୱତ ଦର୍ପଣ।
ଆଚ୍ଛା ଆଚ୍ଛା।
ଗୋଟେ ଗୋଟେ ବହି ନାଁ ଶୁଣିନଥିବ।
ହଁ, ହଉ ହଉ।
ଆତ୍ମଜ୍ଞାନ ସାରସ୍ୱତ ଦର୍ପଣ।
ହେ ହେଇ।
ବହି ନା। କବି ଦୟାନନ୍ଦ ସରସ୍ୱତୀ। କହିଲେ ସଂସାରରେ ମା କେମିତି ବଡ। କଣ କହିଲେ?
କଣ କହିଲେ?
କହିଲେ ବର୍ଣ୍ଣାମ ବ୍ରାହ୍ମଣ ଶ୍ରେଷ୍ଠ। ଇଏ ବ୍ରାହ୍ମଣ ନାମ ଅଗ୍ନି ଗୁରୁ, ସର୍ବପତି ପତ୍ନୀ ଗୁରୁ, ମାତା ପରମଙ୍କ ଗୁରୁ। ଆପଣଙ୍କର ଦୟାନନ୍ଦ ସରସ୍ୱତୀ। କଣ କହିଲେ?
କଣ କହିଲେ?
କହିଲେ ବର୍ଣ୍ଣାନାମ ବ୍ରାହ୍ମଣ ଶ୍ରେଷ୍ଠ।
ହେଲା।
ଚାରି ବର୍ଣ୍ଣ ଭିତରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଇଏ ଚାରି ଜାତିର ଗୁରୁ ହେଉଛନ୍ତି ବ୍ରାହ୍ମଣ।
ବ୍ରାହ୍ମଣ ଗୁରୁ।
ବ୍ରାହ୍ମଣ ଗୁରୁ କିଏ?
ବ୍ରାହ୍ମଣଙ୍କ ଗୁରୁ କିଏ?
ଅଗ୍ନି। ସବୁ ସ୍ତ୍ରୀ ମାନଙ୍କ ଗୁରୁ କିଏ?
ତାଙ୍କ ସ୍ୱାମୀ।
ସ୍ୱାମୀ।
ହଁ।
ତାହେଲେ ସଂସାରର ସମସ୍ତଙ୍କ ଗୁରୁ କିଏ?
ସମସ୍ତଙ୍କ ଗୁରୁ କିଏ? ସାରଥି ବାବା।
କହିଲା ସାରଥି ବାବା।
କିଏ?
ନା, କହିଲେ ମାତା ପରମଙ୍କ ଗୁରୁ। ଏ ସଂସାର ଭିତରେ ଯେତେ ଗୁରୁ ଅଛନ୍ତି, ପ୍ରଥମ ଗୁରୁ ହେଉଛି ମା। କେମିତି?
କେମିତି?
ଅନୁକୂଳ ଚନ୍ଦ୍ର। ବାବା ଜୟଗୁରୁ ଦୀକ୍ଷାର ଯେ ହେଉଛନ୍ତି ଶ୍ରେଷ୍ଠ ଗୁରୁ।
ହେ ପ୍ରଭୁ।
ଅନୁକୂଳ ଚନ୍ଦ୍ର କହିଲା, ଓରେ ଅନ୍ଧାର ରାତିରେ ହାତ ଧରି ଦିଏ ରେ। ଘୋଡ଼ାର ଖାଇବା ବତାଇ ଦିଏ।
ଘୋଡ଼ାର ଖାଇବା ବତାଇ ଦିଏ ରେ, ବତାଇ ଦିଏ। ପିଲାର ଖାଇବା ବତାଇ ଦିଏ।
ଆରେ, ତୁ କହୁଥିଲୁ ବାପା ହଉଛି ବଡ।
ହଁ।
ଆଚ୍ଛା, ଜନ୍ମ ହେଲା ପରେ କ୍ଷୀର ଦେଲା କିଏ?
ମା।
ମା ଦେଲା।
ହଁ।
ତୁ କା ମୁହଁକୁ ଅନେଇକି ଆଗ ହସିଲୁ?
ଏବେ ମା ମାନେ ସବୁ ଆଉ କ୍ଷୀର ଦଉନାହାନ୍ତି।
ଆଉ କଣ?
ସେତେବେଳେ କଣ ଥିଲା, ଏବେ ସବୁ ପପୁ ବୋତଲ ଦଉଛନ୍ତି।
ସତ ଆଜ୍ଞା।
ସେ ଗୁଣ୍ଡଟା କିଏ ଆଣୁଛି? ବାପା ଆଣୁଛି।
ଆଉ କ୍ଷୀର ନାହିଁ। ଆପଣଙ୍କର ଭାଗବତ ପ୍ରଧାନ ମହୋଦୟ କହିଲେ, ତମେ ଯୁଗ ଗଲାଣି ବଦଳିବ ଫୁଲ ବାଉଳା
ଆହା ଫୁଲ
ଗଛେ ଫଳେ ଲେମ୍ବୁ କରମୁଣ୍ଡା, ଆମ୍ବ ଗଛରେ କଦଳୀ।
ଫୁଲ ଆହା ଫୁଲ ଯୁଗ ଗଲାଣି ବଦଳି ଫୁଲ।
ଯୁବତୀ ଚଢିଲା ଲୁନା ଫୁଲ ଲମ୍ବା ଚୁଟି କାଟିବ କରନ୍ତି ବାବେ ହାଇ ହିଲି ଅନାମ ଫୁଲ।
ଯୁଗ ଗଲାଣି ବଦଳି ଫୁଲ।
ଭାଇ, ଆଉ ଯୁଗ ନାହିଁ।
ନାଇଁ।
ଇଏ ଯୁଗ ଥିଲା ଆମ୍ବ ଗଛରେ ଆମ୍ବ ଫଳୁଥିଲା।
ଫଳୁଥିଲା।
ଏବେ ମିଲେନିୟମ ଯୁଗ 2023। ହରମୋନ ଇଞ୍ଜେକ୍ସନ ଦେଲେ ଇଏ କଦଳୀ ଗଛରେ ବି ଆମ୍ବ ଫଳିବ। ଯୋଉ ଝିଅ ମାନେ ହଉଛନ୍ତି ଆମ ସମାଜର ସମ୍ମାନ, ଆମ ଘରର ଇଜ୍ଜତ, ଆଉ ତାଙ୍କଠି ଇଜ୍ଜତ ରହିଲାନି।
ନାଇଁ।
ଯୋଉ ଲମ୍ବା ଚୁଟିକି ଦେଖିଲେ, ଇଏ ବୁଢା ମାନେ କହୁଥିଲେ କା ଘର ଝିଅ ଇଏ, ଲକ୍ଷ୍ମୀ ପ୍ରତିମାଟିଏ ହେଇଥିବ। ଆଉ ଭାଇ, ଲମ୍ବା ଚୁଟି ଦେଖୁଛ?
ସବୁ ବପ କାଟି ସାରିଲେ।
ସବୁ ଏଡ଼ିକି ଏଡ଼ିକି କାଟିକି ଏମିତି ଏମିତି ହଲଉଛୁ।
ହଁ, ଆଗରେ ତ ଟିକେ ଓହଳିଛି, ହଲେଇ ଦଉଛନ୍ତି ଆଉ।
ନା ଭାଇ?
ହଁ।
ବାବା, ଯୋଉ ଚାଲିକି କହୁଥିଲେ ପଦ୍ମ ଚାଲି, ଇଏ ହଂସ ଚାଲି, ଗଜ ଗମନି ଚାଲି, ଆଉ ସେ ଚାଲି ଅଛି ଭାଇ?
ନା।
ଇଏ କଲେଜ ପଢୁଆ ଝିଅ, ଦେଖିବାକୁ ସୁନ୍ଦର, ଭଲ ପାଠ ପଢିଛି, ବାବା, ଚାଲୁଛି ଏମିତି ଏମିତି।
ହଁ ହଁ
କାହିଁକି ନା ଏତିକି ଏତିକି ହିଲ୍। ଆଉ କଣ ହେଲା?
କଣ ହେଲା?
କହିଲେ, ପୁଅ ଝିଅ ନାମ ନାଇଁ ମୋ ଫୁଲ। ପିଣ୍ଟୁ ରିଣ୍ଟୁ ଜିଣ୍ଟୁ ସୀତାରାମ ନାମ ଜପ କରା କରା ଦେଇ।
ଫୁଲ ଆହା ଫୁଲ ଯୁଗ ଗଲାଣି ବଦଳି ଫୁଲ।
କୃଷ୍ଣ।
ଆଜ୍ଞା।
ତୋ ପୁଅ ନାଁ କଣ କିରେ?
ମୋ ପୁଅ ନା ବାବୁଲ।
ବାବା ପବିତ୍ର, ତୋ ପୁଅ ନାଁ କଣ କିରେ? ପ୍ରଭୁ ପ୍ରସାଦ।
ଏ ଡରିକି ଡରିକି କହୁଛି। ତାଙ୍କ ଘରେ ସମସ୍ତେ ଚିଣ୍ଟୁ ଚିଣ୍ଟୁ ଡାକୁଛନ୍ତି।
ଆରେ ନାପିତ ମୃତ ଇଏ।
ଡରିକି କହିଲା।
ଆରେ କଣ କହିବି, ସଭାରେ କଣ କହିବି ବୋଲି ଡରିକି କହୁଛି।
ମୋ ପୁଅ ମୁଁ ବବୁଲ ଦେଇଛି, ମୁଁ ଛାତିରେ ହାତ ବାଡେଇ କହୁଛି।
କଣ ଯୋଗ୍ୟ ପିଲାଟା କିରେ ତୁ, କୀର୍ତ୍ତନିଆ ହେଇଛି ପୁଣି।
ନାଇଁ, ମୋର ହଉନି।
ଶୁଣୁ, ଇଏ ଯୁଗ ଥିଲା, ପୁଅଟିଏ ହେଲେ ଦଉଥିଲେ ରାମ, କୃଷ୍ଣ, ହରି, ଶିବ ଇତ୍ୟାଦି। ଝିଅଟିଏ ହେଲା ରାଧା, ସୀତା, ଉମା, ପାର୍ବତୀ ଇତ୍ୟାଦି।
ହଁ ହଁ
ଆଉ ସେ ନାଁ ଅଛି ଭାଇ? ପୁଅ ହେଲେ କଣ ନା ପିଣ୍ଟୁ, ରିଣ୍ଟୁ, ଜିଣ୍ଟୁ।
ହଁ ହଁ
ଝିଅ ହେଲେ ପିଣ୍ଟା, ରିଣ୍ଟା, ଜିଣ୍ଟା। ଏଗୁଡାକ କୋଉ ନାଁ କିରେ?
ଏଗୁଡାକ କହନ୍ତି
ଇଂଲଣ୍ଡର ଏକ ପ୍ରକାର ପ୍ରଜାତିର କୁକୁରର ବିଦାର ନାଁ ହଉଛି ଆଲସେସିଆନ କୁକୁର। ଆଲସେସିଆନ ଡଗ।
ହଁ।
ଏ ଆଲସେସିଆନ ଡଗଙ୍କ ନାଁକୁ ଇଂଲଣ୍ଡ ଲୋକ ଦିଅନ୍ତି ପିଣ୍ଟୁ, ରିଣ୍ଟୁ, ଜିଣ୍ଟୁ। ତେଣୁ ଆମେ ଯେମିତି ଆମ ପୁଅ ନା ପିଣ୍ଟୁ, ରିଣ୍ଟୁ, ଜିଣ୍ଟୁ ଦେଲେ, ସିଏ ଆମକୁ ଆଉ ବାପା ମା କାହିଁକି ଡାକିବେ?
ନାଇଁ।
ତେଣୁ ସିଏ ବଢିଆ ପ୍ଲାନ୍ ଆପ୍ଲାଇ କଲେ।
କଣ କଲେ?
ଯଦି ବାପାକୁ କହିଲେ ବାପା ଡାକିବା ପୁଣି ଏଥର ଡାଡି ଡାକିବା। ବାବା ଡାଡିରୁ ଆହୁରି କମ କରିଦେଲେ। କହିଲେ ଡାଡ। ଏବେ ଡାକିଲେଣି ଡା।
ଡା।
ବୋଉ ଡାକୁଥିଲେ, ତାପରେ ମା। ଏବେ ଆଉ ମା ନାହିଁ କି ବୋଉ ନାହିଁ, ଏବେ ଡାକିଲେଣି ମମି। ତାପରେ ଆହୁରି ସର୍ଟ କରିଦେଲେ, କହିଲେ ମମ୍।
ମମ୍।
ଏବେ ଡାକିଲେଣି ବୋଉକୁ ମିଆଉ।
ମ୍ୟାଉ।
ତାହେଲେ ବୋପାକୁ ଡା, ମାକୁ ମିଆଉ। ତାମାନେ ବୋଉକୁ ବିଲେଇ, ଆଉ ବୋପାକୁ ମୃତଦେହ।
ବିଲେଇ। କୁକୁର।
ଇଏ ଦୋଷ କାହାର?
ଏ କାହାର?
ଯୋଉ କହୁଥିଲୁ କ୍ଷୀର କଥା, ସେଇ କ୍ଷୀର କଥାରେ କଥା କହୁ।
ଓହୋ ହୋ।
ସଚିରାଉତରା କହିଲେ, କହିଲେ ପୁଅ ତ କାନ୍ଦିଲେ ସ୍ୱାମୀ କି କୋଳାଏ ତକିଆ ତଳୁ ବୋତଲ।
ଏଇ।
କୃଷ୍ଣ।
ଆଜ୍ଞା।
ଭାଇ, ଆମ ସମୟରେ ଇଏ ତ ଟୋକା ଟୋକାଳିଆ ବୁଦ୍ଧି କେତେ, ଟୋକରି ମାରିଆ ବିଲ କେତେ। ଆମେ ଯାହା ହେଲେ 45-40 ବର୍ଷ ତଳର ଲୋକ।
ଆମେ ମା କ୍ଷୀର ପିଇଛେ। ଆଚ୍ଛା, ଆମ ପାଟିରୁ ମମି ବାହାରିବ? ଆମ ପାଟିରେ ସେ ଖଣ୍ଡିଆ ଅଲଣା ତୁଣ୍ଡ ହଉ ପଛକେ ହେଇ ବୋଉ ବାହାରିବ।
ବୋଉ, ବୋଉ।
ନହେଲେ ମା। ବୋଉର ସ୍ୱାଦ କଣ ଅଛି?
ନା।
ତାର ବାପା। ଯଦି ଆମେ ଡାକିଲେ ବୋଉ, ଇଏ ଆଜିକା ପିଲା କାହିଁକି ଡାକିଲା ମମି? ଆଜିକା ପିଲା ମମି କାହିଁକି ଡାକିଲା?
କାହିଁକି ଡାକିଲା?
ଇଏ ମମି ଡାକିଲା ଅର୍ଥ କଣ? ନା, ମମି ଡାକିବାର କାରଣ ଅଛି। ଯୋଉ ପୁଅଟା ସ୍ତନ ଭାଙ୍ଗିକି କ୍ଷୀର ପିଇଛି, ସିଏ କେବେ ହେଲେ ମମି ଡାକିପାରିବ? ସିଏ ଡାକିବ ମା। ଆମେ କଣ କଲେ? ଆମ ମା ମାନେ କଣ କଲେ? କଲେ ତାଙ୍କ ଯୌବନ ଭାଙ୍ଗିଯିବ।
I.
Anganwadi ଦିଦି ହେଇଛନ୍ତି, ଆମେ ଏମିତି ଏମିତି ଯିବୁ ନା?
ଆଉ?
ଆମେ ଆଉ ଏମିତି ଯିବୁ କି?
ଆଉ?
ଆମେ ଏମିତି ଏମିତି ଯିବୁ। ତେଣୁ ଆଉ ସେ ଖେଲେ ସିନା ଯିବେ। ତେଣୁ ଆଉ କ୍ଷୀର ଖୁଆଇଲେନି। ଡବା କ୍ଷୀରକୁ ପିଆଇଲେ। ସିଏ କହିଲେ, ଆମେ ତ ଡବା କ୍ଷୀର ପିଇଲୁ, ଆମେ କାହିଁକି ଆଉ ବୋଉ ଡାକିବୁ? ଆମେ ଏଥରକ ମମି ଡାକିବୁ। ସିଏ ଆମକୁ ଶୁଖିଲା କ୍ଷୀର ପିଆଇଛି, ଆମେ ଶୁଖିଲା ନାଁରେ ତାକୁ ଡାକିବୁ। କହିଲି, ଏ ପିତା ମାତା ସକଳ ଦେବତା। ତାଙ୍କ ପାଦେ ସେ ବୁଝିଲେ ପ୍ରଭୁ ଜଗଜିତାର। ଆଜ୍ଞା, ନୀତି ଶିକ୍ଷା ପଦ ଗାଉଛି କାହିଁକି? ନା, ଆଜି ସମସ୍ତେ ବିପଥଗାମୀ ଆମେ। ଆମେ ସୁପଥ ପାଖରେ ଥାଇ ମଧ୍ୟ ଆମେ ଯାଉନି।
ନାଇଁ।
ବାବା, କାହାକୁ ଆମେ କହିବା? ଏ ଦୁଃଖ କଥା କହିଲେ ଯେତିକି, ନ କହିଲେ ସେତିକି ହଉଛି। କହିବା ପାଇଁ ସମାଜରେ ମନ ନହେଲା ସୁଦ୍ଧା ଆପଣମାନଙ୍କୁ ମନ ପକେଇବା ପାଇଁ, କହିବା ପାଇଁ ଗାୟକ ମାନେ ବାଧ୍ୟ ହଉ। ଆମେ ସେ ମଣିଷ, ଆମକୁ ଯିଏ ଛୋଟରୁ ବଡଟିଏ କଲା, ଓଦା କନା ପେଟରେ ପକେଇକି ଆମ ପେଟକୁ ଖାଦ୍ୟ ଦେଲା, ଆମେ ସେ ବାପ ମାଙ୍କ ପ୍ରତି କେତେ ଅବହେଳିତ, ଆମେ କେତେ ଅବହେଳା କରୁଛୁ।
ହଁ ହଁ
ବାପା ପିଣ୍ଡାରେ ବଞ୍ଚିଥିବା ବେଳେ, ପିଣ୍ଡାରେ ବସିଥିବା ବେଳେ ଇଏ ପୁଅଟାକୁ କେବେ ହେଲେ ଚା କପେ ଦଉନି। ସେଇ ବାପା ମରିଗଲା ପରେ ବାପା ବାରିଆଡେ ପିଜୁଳି ଗଛ ମୂଳରେ ଗୋଟେ 6 ଫୁଟ 6 ଫୁଟ ଲିପା ହବ। ଇଏ ପୁଅ ଧରିଥିବ ଶୁଖିଲା ଭାତ ବାଲ୍ଟିଏ, ଇଏ ବୋହୂ ଧରିଥିବ ଭଲ ଡାଲି ବାଲ୍ଟିଏ, ନାତି ଟୋକା ଧରିଥିବ ଏଡିକି ବଡ
ବଳିତା, ବଳିତା।